ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ସତ ଆସିଲା ସାମ୍ନାକୁ, 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। ହଁ ଆଜ୍ଞା, ଆମେ କେତେ ପିଲା ବଢ଼ୁଛନ୍ତି ବା କେତେ ମାଷ୍ଟର ଅଛନ୍ତି ଆମେ ସେ କଥା ଦେଖିବାନି। ଆମେ ଯଦି କେବଳ ଦେଖିବା ରିଟାୟାରମେଣ୍ଟ କଥା, ମୃତ୍ୟୁ କଥା ତ ଛାଡ଼। ଶିକ୍ଷକ ମୃତ୍ୟୁ ତ ହେଉଛି, ବହୁତ ହେଉଛି, ବିଭିନ୍ନ କୋଭିଡ଼ ହେଉ, ବିଭିନ୍ନ କ୍ଷେତ୍ରରେ ହେଉଛି, ଫାଙ୍କା ବି ହେଉଛି। ବହୁତ ସ୍କୁଲର ଭ୍ୟାକେନ୍ସି ଅଛି। ସରକାର ସବୁବେଳେ କହୁଛନ୍ତି ନା ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ନାହିଁ, ସରପ୍ଲସ୍ ଟିଚର୍ ଅଛନ୍ତି। କିନ୍ତୁ RTI report ଅନୁସାରେ ଆପଣମାନେ ଦେଖିଥିବେ ଯେ ପ୍ରତି ବ୍ଲକରୁ ମଗା ହେଇଥିଲା ଯେ ପ୍ରତି ବ୍ଲକରେ ପାଖାପାଖି 200 300 ପରେ ଭ୍ୟାକେନ୍ସି ଅଛି। ଆପଣ 314ଟା ବ୍ଲକ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଭ୍ୟାକେନ୍ସି ଆପଣ ଜାଣିପାରିବେ। ତା ବ୍ୟତୀତ ଆମେ ଯଦି ଦେଖିବା ଯେ ପ୍ରତିବର୍ଷ ତ ଟିଚର୍ ରିଟାୟାରମେଣ୍ଟ ନେଉଛନ୍ତି, ପ୍ରତି ମାସ ବି ନେଉଛନ୍ତି। ଆଉ 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। ତ ସେ ଭ୍ୟାକାଣ୍ଟ ପୋଷ୍ଟ ଗଲା କାଡ଼େ? ତ କେଉଁ ବର୍ଷ କେତେ, ଆଉ ଯେଉଁ ସିଲେକ୍ସନ୍ ହୁଏ, ସିଲେକ୍ସନ୍ରେ ସିଟି ପିଲା କେତେ ନେବେ ଆଉ ବି ଏଡ଼୍ ପିଲା କେତେ ନେବେ, ତା ରେସିଓ ବି ମୁଁ ଆପଣଙ୍କୁ କହିବି। ତ ଆଗକୁ ବଢ଼ିବା ଆଗରୁ ସମସ୍ତଙ୍କୁ କହିବି, ପ୍ରଥମ ଥର ଆସୁଛନ୍ତି ଆପଣ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଆପଣ ଦେଖିପାରୁଥିବେ, ଏଇଟା 4 ବର୍ଷର ଅବସର ନେଇଛନ୍ତି 26,000 ଶିକ୍ଷକ। ମୁଁ ବର୍ତ୍ତମାନ ପଢ଼ୁଛି, ଆପଣ ଦେଖନ୍ତୁ। ଭୁବନେଶ୍ୱର ଏଇଟା 11/12। ରାଜ୍ୟରେ 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। 2018-19ରେ 12,131 ଜଣ ଶିକ୍ଷକ ଅବସର ନେଇଥିଲା ବେଳେ 2019-20, ଏଗୁଡ଼ା ବର୍ଷ ଆଜ୍ଞା, 18-19 ସେସନ୍ରେ 12,131 ଜଣ ଶିକ୍ଷକ ଅବସର ନେଇଛନ୍ତି। 19ରୁ 20 ପୁଣି ସେସନ୍ରେ 5203 ଜଣ ଏବଂ ଯଦି 20ରୁ 21, ମାନେ ଏଇ ମସିହା କଥା କୁହାଯିବ, ଏଇ ମସିହାରେ ପ୍ରାୟ 5739 ଜଣ ଓ ଚଳିତ ବର୍ଷ ଏବଂ ଜୁଲାଇରେ 26 ତାରିଖ ଦିନ ଆପଣ ସୁଦ୍ଧା 2901 ଜଣ ଅବସର ନେଇଛନ୍ତି। ଏଇ ଟୋଟାଲକୁ ଯଦି ମିଶାଇଦେବା, ପାଖାପାଖି 26,000 ଶିକ୍ଷକ 4 ବର୍ଷରେ ଆପଣ ଅବସର ନେଇଛନ୍ତି। ସେହିପରି ଯଦି ଆମେ 13ରୁ 14 ଦେଖିବା, 13ରୁ 14 ସେସନ୍ ଦେଖିବା ଓ 16ରୁ 17 ମଧ୍ୟରେ 28,091 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ଯଦି ଏଇଟା ହେଉଛି ଅବସର ଦେଖିଲେ, ନିଯୁକ୍ତି କଥା ଦେଖିବା। ନିଯୁକ୍ତି ଅନୁସାରେ ଯଦି ଦେଖିବା ଆମେ 2013ରୁ 14ରୁ ଏବଂ 16ରୁ 17 ପାଖାପାଖି 28,091 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେବେ 2013ରୁ 14 ଶିକ୍ଷାବର୍ଷରେ 8684 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ସେମାନଙ୍କ ମଧ୍ୟରୁ 6235 ଜଣ ସିଟି ପିଲା ପାଇଥିଲେ ଆଉ 2449 ଜଣ ବି ଏଡ଼୍ ପାସ୍ କରିଥିଲେ। ଆପଣ ଏଠି ଦେଖିପାରୁଥିବେ ଯେ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା ଯେ ଯେଉଁ ଆଗାମୀ ଦିନ ଯେଉଁ ଜେଟି ରିକ୍ରୁଟମେଣ୍ଟ ଆସିବ, ତ ସିଟି ପିଲା କେତେ ପୋଷ୍ଟ, ବି ଏଡ଼୍ ପିଲା କେତେ ପୋଷ୍ଟ। ସମସ୍ତେ କହୁଥିଲେ ଯେ ସିଟି ପିଲା ଯେତିକି ପାଇବେ, ବି ଏଡ଼୍ ପିଲା ବି ସେତିକି ପାଇବେ। ମୁଁ ସମସ୍ତଙ୍କୁ ବି ମନା କରିଥିଲି ନା ତା ରେସିଓ ଅଛି 60:40। କିନ୍ତୁ ବହୁତ ପିଲା କହୁଥିଲେ ନାଇଁ ଆଜ୍ଞା, 50-50 ଅଛି, 50 ସିଟି ପିଲା, 50 ବି ଏଡ଼୍ ପିଲା। ଆଉ କିଛି ପିଲା କହୁଥିଲେ 60 ହେଉଛି ସିଟି ପିଲା, ବି ଏଡ଼୍ ହେଉଛି 40 ପିଲା। ତ ଏଇଭଳିଆ ରେସିଓ ଅଛି 60-40। I mean ତ 10,000 ଆଇଲା, 5000 ସିଟି ପିଲା, 5000 ବି ଏଡ଼୍ ପିଲା। ଯଦି 10,000 ଆସିଲା, ଯଦି 60-40 ରେସିଓ ହେବ, 6000 ସିଟି ପିଲା ଆଉ 4000 ବି ଏଡ଼୍ ପିଲା, ଏଇଭଳିଆ ରେସିଓ ଥିଲା। କିନ୍ତୁ ସମସ୍ତେ କନଫ୍ୟୁଜନ୍ ଥିଲେ। କନଫ୍ୟୁଜନ୍ ଏଠି କ୍ଲିୟର୍ ହେଇଛି। ଆପଣ ଦେଖନ୍ତୁ, ଇଏ 2013-14ରେ ଆପଣ ଯେ 28 ଶିକ୍ଷକ ନିଯୁକ୍ତି ପାଇଛନ୍ତି, 2013ରୁ 14 ଶିକ୍ଷାବର୍ଷରେ 8684 ଜଣ ନିଯୁକ୍ତି ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଏତିକି ଜଣ ସିଟି ପିଲା, ଏତିକି ଜଣ ବି ଏଡ଼୍। ଆପଣ ଟୋଟାଲି 6235 ବାଇ 8684 ଇଣ୍ଟୁ 100 କରିଦେଲେ ଆପଣ ପାଖାପାଖି ଏଠି 70% ଦେଖେଇବ, 70% ଏବଭ୍ ହେଲା। 70% ଏବଭ୍ ହେଉଛି ସିଟି ପିଲା ହିଁ ଚାକିରି ପାଇଛନ୍ତି ଆଉ 30% ବି ଏଡ଼୍ ପିଲା। ତ ଆପଣ ଦେଖନ୍ତୁ, ଆପଣ କେତେ ରେସିଓରେ ଆପଣ ଅଧିକା ଅଛି, ତଥାପି ଆପଣ ଘର ବସୁଛନ୍ତି, ବଜେଟକୁ ସମର୍ଥନ କରୁନାହାନ୍ତି। ଠିକ୍ ସେମିତି ଆମେ ପରବର୍ତ୍ତୀ ଶିକ୍ଷାବର୍ଷ ଦେଖିବା। ପରବର୍ତ୍ତୀ ଶିକ୍ଷାବର୍ଷରେ ଆପଣ ଦେଖିପାରୁଥିବେ, ଅପରପକ୍ଷରେ ଯଦି 2014ରୁ 15 ଶିକ୍ଷାବର୍ଷ ଦେଖାଯିବ, 9056ଟି, 456ଟି ଶିକ୍ଷକ ନିଯୁକ୍ତି ପାଇଥିଲେ। ସେମାନଙ୍କ ମଧ୍ୟରୁ 5464 ଜଣ ସିଟି ପିଲା ଆଉ 3992 ଜଣ ବି ଏଡ଼୍ ପିଲା। ଏଠି ବି ସେରକମ 60% ଆପଣ ରେସିଓ ଦେଖାଉଛି ଯେ 60-40 ରେସିଓ ଆପଣ ସିଟି, ଏଟା ସିଟି ପିଲା, ଏଟା ବି ଏଡ଼୍ ପିଲା। ପରବର୍ତ୍ତୀ ସମୟରେ ଯଦି 2017-18 ଶିକ୍ଷାବର୍ଷ ଆପଣ ଦେଖିବା, ଯେଉଁଥିରେ ବର୍ତ୍ତମାନ ଲାଷ୍ଟ ନିଯୁକ୍ତି ଦେଇଥିଲେ 17, 16-17 ନିଯୁକ୍ତି ଆପଣ ଦେଖିବେ, ତ ଏଇ ଜାଗାରେ ବି ମୋଟାମୋଟି ଭାବେ 951, 9951 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ବାହାରିଥିଲା 14,087, କିନ୍ତୁ 951, 9951 ଜଣଙ୍କୁ ନିଯୁକ୍ତି ଦେଇଥିଲେ। ସେମାନେ 5788 ଜଣ ସିଟି ପାଇଛନ୍ତି, ସିଟି ପିଲା, ଆଉ ମାତ୍ର 4163 ଜଣ ବି ଏଡ଼୍ ପିଲା, ଯାହାକି ଆପଣଙ୍କର 60:40 ରେସିଓ ଆପଣଙ୍କର ରହୁଛି।
ଆପଣ ଦେଖିପାରୁଥିବେ ଯେ CT B.Ed ratio 60 to 40। ଏଥର ଯେଉଁ ବି ନିଯୁକ୍ତି ହେବ, ଏଥର 70:30ର ରେସିଓ ଯିବ। 70:30 ଏଇ ରେସିଓରେ ହିଁ ଯିବ। କିନ୍ତୁ ଏହା ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। କିନ୍ତୁ ପ୍ରତିବର୍ଷ ଶିକ୍ଷକ ରିଟାୟାରମେଣ୍ଟ ନେଉଛନ୍ତି, ବହୁତ ଭ୍ୟାକେଣ୍ଟ ହେଉଛି। କିନ୍ତୁ ସରକାର ଯେଉଁ ଆଗାମୀ ଦିନରେ ଯେଉଁ କାଲି, ଆସନ୍ତାକାଲି 13 ତାରିଖ ଯେଉଁ ରାଲି ଅଛି, ବଡ଼ ରାଲି, ସରକାରଙ୍କୁ କୁହାଯାଉଛି ଯେ ସେମାନେ ବହୁତ ବେଶୀ ପୋଷ୍ଟ କାଢ଼ିବା ପାଇଁ ରାଲି, ଆପଣମାନେ ସମସ୍ତେ ଆସନ୍ତୁ। ସରକାର ଯେଉଁ ମିଛଟାରେ କହୁଛନ୍ତି ଭ୍ୟାକେଣ୍ଟ ନାହିଁ, ଆମ ପାଖରେ ବହୁତ ଅଳ୍ପ ଭ୍ୟାକେନ୍ସି ଅଛି। That two B SC ST ପିଲାଙ୍କ ପାଇଁ ଯେତିକି ଗୋଟେ ଭ୍ୟାକେନ୍ସି ଅଛି, କୌଣସି ସିଟ୍ ନାହିଁ। ତ ଏଇସବୁ ପ୍ରମାଣ ଆଉ RTI ତଥ୍ୟ ସହିତ ଆମେ ଆସନ୍ତାକାଲି ବିଧାନସଭା ଘେରାଉ କରିବୁ। ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ଭିଡ଼ିଓ ଫରୱାର୍ଡ଼ କରନ୍ତୁ, ସମସ୍ତେ ଜାଣନ୍ତୁ ସତ କ'ଣ। ଆହୁରି ତ ବହୁତ ନ୍ୟୁଜ୍ ଦେଖେଇବି। ଅନେକ ବିଦ୍ୟାଳୟରେ, ଆହୁରି ବି ଅନେକ ବିଦ୍ୟାଳୟ ଅଛି, 200 380 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, ଏମିତି ବହୁତ ସ୍କୁଲ ଅଛି ଆଜ୍ଞା। ବହୁତ ଭ୍ୟାକେନ୍ସି, ପ୍ରାଥମିକ ବିଦ୍ୟାଳୟ ବହୁତ ଫାଙ୍କା ଅଛି। ଆପଣମାନେ ଆସନ୍ତୁ ଆସନ୍ତାକାଲି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ ଆଉ ଭ୍ୟାକେନ୍ସି ବଢ଼ାଇବା ପାଇଁ ଆସନ୍ତୁ। ବୟସର କ୍ରାଇଟେରିଆ ଗୋଟେ ରଖାହେଇଛି, ଯେହେତୁ କମ୍ ପୋଷ୍ଟ ବାହାରିବ, 21 ବର୍ଷରୁ ସେ ନେବେ ବୋଲି ମୁଁ ଯାହା ଶୁଣୁଛି। କିନ୍ତୁ 18 ବର୍ଷରୁ ଯେଉଁମାନେ ପିଲା, ସେମାନେ ରହିଯିବେ। ଏଇ ହେଉଛି ନ୍ୟାୟର ଲଢ଼େଇ। ଆପଣମାନେ ଚାହୁଁଛନ୍ତି ଘରେ ରହିବେ, ରୁହନ୍ତୁ। ସମସ୍ତଙ୍କୁ ବି ଆସନ୍ତାକାଲି ଆସନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ। Thank you. ଆଉ ସିଟେଟ୍ ବାବଦରେ ମୁଁ ପରବର୍ତ୍ତୀ ଭିଡ଼ିଓ ଆଣୁଛି। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଦେଖିପାରିବେ। Thank you.